ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ କମିଟିଗୁଡ଼ିକ ଭିତରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କମିଟିଗୁଡ଼ିକ ପାଇଁ ପୂଜା ଆୟୋଜନରେ ସହାୟତାର ହାତ ବଢ଼ାଇବେ ବୋଲି ଆଶା ରଖିଛନ୍ତି ପୂଜା କମିଟିଗୁଡ଼ିକ। ମୁଖ୍ୟମନ୍ତ୍ରୀ ନିଜେ କଟକ ବୁଲି ଦଶହରାକୁ ପାଖରୁ ଦେଖୁଥିବାରୁ ଏହାକୁ ୟୁନେସ୍କୋ ହେରିଟେଜ୍ ମାନ୍ୟତା ଦାବିକୁ ବଳ ମିଳିବ ବୋଲି ମତ ରଖିଛନ୍ତି ପୂଜା କମିଟିର ସଦସ୍ୟମାନେ।
ମୁଖ୍ୟମନ୍ତ୍ରୀ ମଙ୍ଗଳା ପୂଜା କମିଟିକି ଆସିଥିବାରୁ ତାକୁ ଆଶିଷ ଧନ୍ୟବାଦ ଦେଉଛି ମଙ୍ଗଳା ପୂଜା କମିଟି ତରଫରୁ। କାହିଁ ତାଙ୍କ ପାଦ ଆମ ଦୁଆରେ ପଡ଼ିଲା, ନିଶ୍ଚିତ ସୌଭାଗ୍ୟ ଆଉ ସୁଯୋଗ ଜିନିଷ, ଭଲ ଜିନିଷ ହେଲା, ଆମ ପାଇଁ ଉପକାର ଜିନିଷ ହେଲା। ମଙ୍ଗଳା ପୂଜା କମିଟି ଏମିତିଆ ମାନେ ପୂଜା କମିଟି ମଙ୍ଗଳା ଆମର ସବୁ ଭାଇଚାରା ସହର କଟକରେ ମୁରବୀ ଯୁବକ, ଆମର ଏଇ କର୍ପୋରେଟର ଆମର ସାଙ୍ଗରେ, ମୋ ସାଙ୍ଗରେ ଅଛି ସାନ ଭାଇ, ଆମର ସଭାପତି ସମ୍ପାଦକ ଯେଉଁମାନେ ଅଛନ୍ତି ଆମ ପିଲା ସବୁ ଆକ୍ଟିଭ ପିଲା।
ଆଉ କଟକକୁ ଆପଣ ଦେଖୁଥିବେ କ'ଣ ସବୁ ଉପହାର ଦେଇ ଦେଇ ଯାଉଛନ୍ତି। ଆପଣ ସେ ବାଲିଯାତ୍ରା ଆପଣ ଦେଖନ୍ତୁ, ନଦୀବନ୍ଧ କରିଡର ଦେଖନ୍ତୁ, ସବୁଥିପାଇଁ ସେ କୋଟି କୋଟି ଟଙ୍କା କଟକବାସୀଙ୍କ ପାଇଁ ସେ ଦେଇ ଯାଉଛନ୍ତି। ତ ଆଜି ବହୁତ ଖୁସିର ଦିନ ଆମର ଥିଲା ଯେ ଏପରି ବର୍ଷା ଆଜି ବହୁତ, ସେ ଜାଣିକି ମଧ୍ୟ ଆଜି କଟକ ସାରା ସିଏ ବୁଲୁଛନ୍ତି। ଆଜି ଆମ ମଙ୍ଗଳାବାଗରେ ଆସି ପହଞ୍ଚନ୍ତି, ବହୁତ ହସ ଉଲ୍ଲାସର କଥା। ଆମ ବହୁତ ଖୁସି ହେଇଛନ୍ତି, ବହୁତ ଗର୍ବିତ ଅଛନ୍ତି ମଙ୍ଗଳାବାଗବାସୀ। ଆଜି ତାଙ୍କୁ ଆମ ମଙ୍ଗଳା ପୂଜା କମିଟି ଦ୍ୱାରା ସ୍ୱାଗତ କରାଯାଇଛି। ସଭାପତି ସମ୍ପାଦକ ମହୋଦୟ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି।
ହଁ, ଯେହେତୁ ଦଶହରାରେ ନୂଆ ମୁଖ୍ୟମନ୍ତ୍ରୀ ଏ ବର୍ଷ ହେଇଛନ୍ତି ମୋହନ ମାଝୀ, ଯାହା ମୁଖ୍ୟମନ୍ତ୍ରୀ ଆସିଥିବାରୁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କଲୁ। ଯାହା ଆସିକି ଶାନ୍ତି ଶୃଙ୍ଖଳାରେ ଗଲେ, ଭଲ ଦର୍ଶନ କଲେ, ମୁଣ୍ଡିଆ ମାରିଲେ।
ମୁଖ୍ୟମନ୍ତ୍ରୀ ବୁଲି ଦେଖିଲେ ଦଶହରା, ସମସ୍ତଙ୍କର ଜନମାନସଙ୍କର ଯେଉଁ ଦାବି ମୁଁ କହିବିନି, ମୁଁ କହିବି ଆନ୍ତରିକତାର ସହିତ 1400 ବର୍ଷର କଟକ ସହର, ତାକୁ ଯଦି ଏ ମାନ୍ୟତା ମିଳିବ ସାରା ଭାରତବର୍ଷରେ ଆର ସୁନାମ ହେବ ଏବଂ ବିଶ୍ୱରେ ପ୍ରତିପାଦିତ।